ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଚିତଉ ଅମାବାସ୍ୟା, ତେଣୁ ମୁଁ ଭାବିଛି ଆଜି ଚିତଉ ପିଠା କରିବି। ମୁଁ ଆପଣମାନଙ୍କୁ ଷ୍ଟାର୍ଟ କଲେ ଦେଖେଇବି। ଆଉ ଏଠି ଚାଉଳ ଦେଖନ୍ତୁ, କିଲେ ବତୁରେଇ ଦେଇଛି।
ଏବେ ନଡ଼ିଆକୁ ଯେଉଁ ଫାଳ କରିକି ରଖିଥିଲି, ତାକୁ ବର୍ତ୍ତମାନ କରୁଛି। ନଡ଼ିଆ କୋରା ଦେଖନ୍ତୁ ହେଇଗଲା ଆମର, କେତେ ସୁନ୍ଦର।
ସରିଗଲା।
ଚାଉଳ ଆଉ ନଡ଼ିଆକୁ ବର୍ତ୍ତମାନ ମୁଁ ଏକାଠି ରଖିଛି।
ଦେଖନ୍ତୁ, ଚାଉଳକୁ ଯେଉଁ ଧୋଇଥିଲି ବର୍ତ୍ତମାନ ଏଥିରେ ଦେଇଦେବା। ତାପରେ ନଡ଼ିଆ ଅଳ୍ପ ଟିକେ ମିଶାଇ ଦେଇକିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ଦେବା। ଜାଗାକୁ କାଢ଼ି ଦେଇକି ସ୍ୱାଦ ଅନୁସାରେ ଚିନି ଦେଇଦେବା, ଲୁଣ ଦେଇଦେବା, ଦେଇକିରି କିଛି ସମୟ ଫେଣ୍ଟି ଦେବା। ଆଉ କିଛି ସମୟ ପାଇଁ ତାକୁ ଭଲ ଭାବେ ଫେଣ୍ଟି ଦେବା। କଡ଼େଇରେ ଦେଖନ୍ତୁ ଟିକେ ତେଲ ଦିଆହେବ। ଏଥିରେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲ ଦେଲେ ବି ହେବ। ଦେଇକି ରଖିଛି, ବର୍ତ୍ତମାନ ବର୍କି ଗଲାଣି। ବର୍ତ୍ତମାନ ଗୋଟେ ଏୟାର ଯିବନି ଯେମିତି, ସେମିତି ଜିନିଷଟେ ଘୋଡ଼େଇ ଦିଆହେବ। ଦେଖିବା ଚିତଉ ପିଠା ବର୍ତ୍ତମାନ ହେଲାଣି କି ନାହିଁ। କେତେ ସୁନ୍ଦର ଦେଖନ୍ତୁ ଫୁଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିତଉ ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର ସଫ୍ଟ ହେଇଛି, ପୁରା ତୁଳା ପରି ନରମ। କେମିତି ଲାଗିଲା ମୋ ଚିତଉ ପିଠା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଚିତଉ ପିଠା ସହିତ ଆଳୁ ମଟର ତରକାରୀ ହେଇଛି। ବର୍ତ୍ତମାନ ରାତିରେ ଆମର ଆଜି ଚିତଉ ପିଠା ଆଉ ଆଳୁ ମଟର ତରକାରୀ। ଆଉ ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।